ଜମ୍ମୁ କାଶ୍ମୀରରେ ସାଧାରଣ ନାଗରିକଙ୍କୁ ହତ୍ୟା ପରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପ୍ରଥମ ଥର ପାଇଁ ସିଆର୍ପିଏଫ୍ର ମହିଳା ବାଟାଲିୟନ ଶ୍ରୀନଗରରେ ମୁତୟନ ହୋଇଛନ୍ତି। ଲାଲଚୌକ ଦେଇ ଯାତାୟାତ କରୁଥିବା ସମସ୍ତ ମହିଳାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ମହିଳା ଯବାନମାନେ। ତେବେ ଶ୍ରୀନଗରରେ ସର୍ଚ୍ଚ ଅପରେସନକୁ ବି ଜୋରଦାର କରାଯାଇଛି। ଶ୍ରୀନଗରରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଏବେ ଦକ୍ଷିଣ କାଶ୍ମୀର ଆଉ କିଛି ଜିଲ୍ଲାରେ ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ସେଭଳି କିଛି ସ୍ଥାନରେ ଇଣ୍ଟରନେଟ୍ ସ୍ପିଡ୍ କମାଇ ଦିଆଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଗତ କିଛି ଦିନ ମଧ୍ୟରେ 11 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ଯେଉଁ ପ୍ରକାର ସ୍ଥିତିଟି ତିଆରି ହୋଇଛି, ଆପଣ ତାକୁ ଭଲ ଭାବରେ ଜାଣିଛନ୍ତି ସାର୍, ଏବଂ ଏବେ ସ୍ଥିତିର ମୁକାବିଲା କରିବା ପାଇଁ ସିଆର୍ପିଏଫ୍ର ମହିଳା ବାଟାଲିୟନ ମଧ୍ୟ ପହଞ୍ଚିଛନ୍ତି। ସାର୍, ଆପଣଙ୍କୁ ପୁରା ସ୍ଥିତି ଦେଖି ଲାଗୁଛି କି ଯେ ଆମକୁ ଲଢ଼ିବାର ରଣକୌଶଳ ଟିକେ ବଦଳାଇବାକୁ ପଡ଼ିବ? କାରଣ ସୂତ୍ରରୁ ଜଣାପଡ଼ୁଛି ଯେ ଆଇଏସ୍ଆଇ ନିର୍ଦ୍ଦେଶରେ ହିଁ ଆତଙ୍କବାଦୀମାନେ ଏବେ ଜମ୍ମୁ କାଶ୍ମୀରରେ ପଶିକି ନରସଂହାର ଚଳାଇଛନ୍ତି ଏବଂ ଆକ୍ରମଣର ଗୋଟେ ନୂଆ ଢାଞ୍ଚା ସାମ୍ନାକୁ ଆଣିଛନ୍ତି। ସାର୍, ଶୁଣିପାରୁଛନ୍ତି?
ଅପରେସନ ସେମାନଙ୍କର କରିଥାନ୍ତି ଆଉ ସଡନଲି ସେମାନେ ଯେହେତୁ ତାଙ୍କର ଆଇଡେଣ୍ଟିଟି କମି ଯାଇଥିଲା ଆଉ ବହୁତ ଦିନ ଧରି ସେମାନେ କୌଣସି ହାର୍ଡ ପଏଣ୍ଟକୁ ଟାର୍ଗେଟ କରିପାରୁନଥିଲେ, ସେମାନେ ସଫ୍ଟ ପଏଣ୍ଟକୁ ଟାର୍ଗେଟ କରିବାରେ ଲାଗିଲେ। ଆଣ୍ଡ ତାଙ୍କର ଯେତେ ସ୍ଲିପର ସେଲ୍ ଆଉ ଯୋଉମାନେ ଆଗରୁ ଯୋଉମାନେ ତାଙ୍କୁ ଲଜିଷ୍ଟିକ ସପୋର୍ଟ ଦଉଛନ୍ତି ବା ବ୍ୟାକଅପ୍ ସପୋର୍ଟ ଦଉଛନ୍ତି, ସେମାନଙ୍କର ହେଲ୍ପ ନେଇକି ସେମାନେ ଇମିଡିଏଟଲି ହରକତ ଷ୍ଟାର୍ଟ କଲେ। ଇନୋସେଣ୍ଟ ଲୋକଙ୍କୁ ବି ଆଟାକ୍ କଲେ ଆଉ ଆର୍ମ ଫୋର୍ସେସ୍ ଉପରକୁ ବି ଆଟାକ୍ କଲେ। ସେଇଟା ଉପରେ ଗୋଟେ ବହୁତ ଜବରଦସ୍ତ ତରିକାରେ ସର୍ଚ୍ଚ ଅପରେସନ ଷ୍ଟାର୍ଟ ହେଇଯାଇଛି, କମ୍ବିଂ ଅପରେସନ ଷ୍ଟାର୍ଟ ହେଇଯାଇଛି ପୁଞ୍ଚ ଆଉ ରଜୌରୀ ସେକ୍ଟର ଇଏ ଏରିଆକୁ। ଆଣ୍ଡ ଆର୍ମି ଚିଫ ବି 2 ଦିନର ଭିଜିଟ ପାଇଁ ଯାଇଛନ୍ତି। ସେଇଟା ଗୋଟେ କ୍ଲିୟର କଟ୍ ମେସେଜ ବି ଦଉଛି ଯେ କି ଜିରୋ ଟଲରେନ୍ସ ଫର ଏଇ ଟାଇପର ଆକ୍ଟିଭିଟି ପାଇଁ କି। ଆଣ୍ଡ ନ୍ୟାଚୁରାଲି ଏବେ ଟେରରିଷ୍ଟଙ୍କର କୌଣସି ମେଲ ବା ଫିମେଲ ହେଇନଥାନ୍ତି ବା କୌଣସି ମାନେ କାଷ୍ଟ ଆଉ କ୍ରିଡ ନଥାଏ। ତେଣୁକରି ସିଆରପିଏଫ ର ମହିଳା ଯବାନ ମାନଙ୍କୁ କରିକି ସେମାନେ ବି ସେଠି କୌଣସି ପ୍ରକାର ପସିବିଲିଟି ଟାକୁ ଛାଡିବାକୁ ଚାହୁଁନାହାନ୍ତି। ଆଣ୍ଡ ସର୍ଚ୍ଚ ଅପରେସନକୁ ସେମାନେ ପୁରା ଡିପ୍ ଡାଇଭ୍ କରୁଛନ୍ତି, କାରଣ ଯୋଉମାନେ ଏ ହରକତ କରୁଛନ୍ତି ତାଙ୍କୁ ଯେତେ ଶୀଘ୍ର ସିକ୍ୟୁରିଟି ଫୋର୍ସେସ୍ ନିଜ ଆୟତ୍ତକୁ ନବ, ସେତେ ବେଟର ହବ ଭ୍ୟାଲିରେ।
ସାର୍, ଆପଣ ଜାଣିଛନ୍ତି, ଏବେ ଆପଣ ବି ନିଜେ କହୁଛନ୍ତି ଯେ ସ୍ଥଳସେନା ମୁଖ୍ୟ 2 ଦିନିଆ ଗସ୍ତରେ ଯାଇଛନ୍ତି, କିନ୍ତୁ ଆସନ୍ତା 23 ତାରିଖକୁ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କାଶ୍ମୀର ଗସ୍ତରେ ଯାଉଛନ୍ତି। ସାର୍, ଆପଣଙ୍କୁ ଲାଗୁନାହିଁ ଅପରେସନ ଅଲ୍ ଆଉଟ୍କୁ ନେଇକି ଆତଙ୍କବାଦୀ ଏବଂ ପାକିସ୍ତାନ ଟିକେ ଛାନିଆ ଅଛନ୍ତି, ଯେଉଁ ଜାଗାରେ ଏ ପର୍ଯ୍ୟନ୍ତ ଗୋଟିଏ ବର୍ଷ ଭିତରେ ପାଖାପାଖି 132 ଆତଙ୍କବାଦୀ ନିହତ ହୋଇଛନ୍ତି?
ଦେଖନ୍ତୁ, ନ୍ୟାଚୁରାଲି ଆଇଏସ୍ଆଇ ସେଠି ବିଲକୁଲ ହରକତ ଭଲ କରିପାରୁନଥିଲା। ତାଲିବାନର ଆଫଗାନିସ୍ତାନରେ ଆକ୍ଟିଭିଟି ହେଲା ପରେ ଯୋଉ ଟେରରିଷ୍ଟ ଆଉଟଫିଟ୍ ଗୁଡା କାଶ୍ମୀରରେ ଟେରରିଜିମ ପାଇଁ କି ବନା ହେଇଛି ଆଇଏସ୍ଆଇ ଦ୍ଵାରା, ସେମାନଙ୍କୁ ଗୋଟେ ବିରାଟ ବଡ ଆଇଡେଣ୍ଟିଟି କ୍ରାଇସିସ୍ ହେଇଗଲା। ସେମାନେ ଇଣ୍ଟରନାଲ ତାଙ୍କ ଭିତରେ ଲଢେଇ ଲାଗିବା ଲାଗିଲେ କି କିଏ କେତେ ପ୍ରକାରର କୋଲାଟରାଲ ଡ୍ୟାମେଜ କରିପାରିବ କାଶ୍ମୀର ଭିତରେ। ସେଥିଲାଗି ସେମାନେ ହଡବଡ ହେଇକି ବିଭିନ୍ନ ପ୍ରକାର ଆକ୍ଟିଭିଟି କରୁଛନ୍ତି। କିନ୍ତୁ ଇଣ୍ଡିଆନ ଆର୍ମ ଫୋର୍ସେସ୍ ଆଉ ଗଭର୍ଣ୍ଣମେଣ୍ଟ ବହୁତ କ୍ଲିୟର ମ୍ୟାଣ୍ଡେଟ ରଖିଛନ୍ତି କି ଏଗୁଡାକୁ କେବେ ବି ଟଲରେଟ କରାଯିବନି ଆଉ ଆକୁ ପୁରା ହାର୍ଡ ପଏଣ୍ଟରେ କଣ୍ଟ୍ରୋଲ କରାଯିବ। ତେଣୁକରି ଆର୍ମି ଚିଫ ର ଭିଜିଟ ଆଇଏସ୍ଆଇ ଆଉ ପାକିସ୍ତାନ ପାଇଁ କି ବି ଗୋଟେ ବହୁତ ବଡ ଆଲାର୍ମିଂ କରିଦେଇଥିବ, କାରଣ ଯେତେବେଳେ ଗୋଟେ ହାଇଏଷ୍ଟ ଲେଭେଲର ଏସ୍କାଲେସନ ହେଇକି ଭିଜିଟ ହଉଛି, ତା ଅର୍ଥ ହରକତ ବି ଆହୁରି ଅଧିକା ହବ।
ବିଲକୁଲ ସାର୍, ସ୍ଥଳସେନା ମୁଖ୍ୟଙ୍କର ଏହି ଗସ୍ତରୁ ଗୋଟିଏ ବାର୍ତ୍ତା ନିହାତି ଆସିବ ଯେ ଯାହା ବି ହେଇଯାଉ, ସ୍ଥଳସେନା କେତେବେଳେ ବି ପଛଘୁଞ୍ଚା ଦେବ ନାହିଁ ଏବଂ ମୁହଁତୋଡ଼ ଜବାବ ଦେବ ଆତଙ୍କବାଦୀମାନଙ୍କର। ସ୍ପଷ୍ଟ ବାର୍ତ୍ତା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।